ବର୍ଷରୁ ଅଧିକ ହେଲାଣି ଲଣ୍ଡନରେ ରହୁଛି, ତଥାପି ଓଡ଼ିଆ ଖାଦ୍ୟକୁ ମୁଁ ଭୁଲି ପାରୁନି। ମୋର ପ୍ରିୟର ଖାଦ୍ୟ ହେଉଛି ପଖାଳ ଆଉ ଶୁଖୁଆପୋଡ଼ା। ଲଣ୍ଡନରେ ପଖାଳ ଆଉ ଶୁଖୁଆପୋଡ଼ାକୁ ବହୁତ ମିସ୍ କରେ। ଓଡ଼ିଶା ଯେତେବେଳେ ବି ଆସେ, ପଖାଳ ଶୁଖୁଆପୋଡ଼ା ଖାଏ। ତ ତା ସହିତ ଶାଗ ଭଜା, ଆଳୁ ପୋଡ଼ା ସହିତ ଅନ୍ୟାନ୍ୟ ଯେଉଁ ରହିଛି ଓଡ଼ିଆ ଖାଦ୍ୟ, ତାକୁ ଖାଏ ବୋଲି ଲିସା କହିଛନ୍ତି। ଦୀର୍ଘ 20 ବର୍ଷ ହେଲା ଲଣ୍ଡନରେ ରହୁଛନ୍ତି ଏବଂ ତାର ଅନୁଭୂତି ମଧ୍ୟ କହିଛନ୍ତି। କେବଳ ସେତିକି ନୁହେଁ, ତାଙ୍କର ପସନ୍ଦ ହେଉଛି କଟକର ରଘୁ ଦହିବରା, ଯିଏ ଖାଇଛି ସିଏ ଜାଣିଛି ବୋଲି ଲିସା କହିଛନ୍ତି। ଫିଲ୍ମ ମେକିଂ କାମ କରେ, ତେଣୁ ଓଡ଼ିଶାରେ ଫିଲ୍ମ ଫେଷ୍ଟିଭାଲ କରିବା ପାଇଁ ବହୁତ ଇଚ୍ଛା ବୋଲି ଲିସା ରାୟ କହିଛନ୍ତି।
ଓଡ଼ିଶାକୁ ନେଇ ସମ୍ଭାବନା କ'ଣ ରହିଛି? ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମରେ ଆମେ ସିଧାସଳଖ ଆଲୋଚନା କରିବା। ଫିଲ୍ମ ମେକର ଯିଏ ପ୍ରସିଦ୍ଧ ଫିଲ୍ମ ମେକର, ଆମେ ସିଧାସଳଖ ଆଲୋଚନା କରିବା ଓଡ଼ିଶାକୁ ନେଇକରି। ମ୍ୟାଡ଼ାମ, ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମରେ ଆସିଲେ, ସମ୍ଭାବନା କ'ଣ ଦେଖନ୍ତି? ଯେହେତୁ ଜଣେ ଓଡ଼ିଆ ଭାବରେ ବିଦେଶରେ ରହୁଛନ୍ତି, ସମ୍ଭାବନାକୁ କେମିତି ଦେଖନ୍ତି?
ସମ୍ଭାବନା, ଅପରଚ୍ୟୁନିଟିଜ, ଏଇଗୁଡ଼ା ସବୁ ଓଡ଼ିଶାରେ ମାନେ ଏଣ୍ଡଲେସ୍, ବିଲକୁଲ ଏଣ୍ଡଲେସ୍ ଅପରଚ୍ୟୁନିଟିଜ। ମୁଁ ଜଷ୍ଟ କହୁଥିଲି, ଆମେ ଓଡ଼ିଶା ନାଁଟା ଦେଲା ବେଳକୁ ଆଗରୁ ଆମେ ଭାବୁଥିଲୁ ମିନେରାଲ ଓର୍ସ, ମାଇନିଂ, ଏଗୁଡ଼ା ସବୁ। ଅବିକା କିନ୍ତୁ ମାନେ ଆମ ୟଙ୍ଗ ଜେନେରେସନ ଯୋଉ ଅଛନ୍ତି, ସେମାନେ technologically they are so advanced. ଆଇଟିରେ କେତେ ଆଡଭାନ୍ସ, ସାଇବର ସିକ୍ୟୁରିଟି, ମାନେ ମୁଁ ଅବିକା ଲିଷ୍ଟ ଏତେ ବଡ଼ ମୁଁ କହିପାରିବିନି, କିନ୍ତୁ ବହୁତ ବହୁତ ଅପରଚ୍ୟୁନିଟିଜ ଆମ ଓଡ଼ିଶାରେ ଅଛି।
ମ୍ୟାଡ଼ାମ, କେତେ ବର୍ଷ ପରେ ଓଡ଼ିଶାକୁ ଆସିଲେ?
ଆଚ୍ଛା ସାର୍, ମୁଁ ଆକ୍ଚୁଆଲି ଯେତେବେଳେ 8 ବର୍ଷ ଥିଲି ମୁଁ ଏଇଠିକି ଆସିଥିଲି। ମୋର ବାହାର ଜନ୍ମ ହେଇଛି, କିନ୍ତୁ ମୁଁ ଆସିଥିଲି ଏଇଠି, ମୁଁ 8 ବର୍ଷ ଖଣ୍ଡେ ଥିଲି। ଆମେ କଟକରେ ରହିଲୁ, ସେଠି ଷ୍ଟୁଆର୍ଟ ସ୍କୁଲ ଗଲି। ଯିବା ଆସିବା ବହୁତ ହଉଥିଲା। ଆଣ୍ଡ ଦେନ୍ ଫାଇନାଲି ମୁଁ ପଳେଇଗଲି 2000, ସରି, 1985ରେ, 20 ବର୍ଷ ପର୍ଯ୍ୟନ୍ତ ଲଣ୍ଡନରେ। ହଁ, ସୋ 20 ବର୍ଷ ପାଇଁ ମୁଁ ବାହାରେ ରହିଲି। ଆଣ୍ଡ ଦେନ୍ 20 ବର୍ଷ ପରେ ମୋର ଇଚ୍ଛା ହେଲା ମୁଁ ମାତୃଭୂମିକୁ ଆସିବି ଆଉ। ସୋ ଦେନ୍ ଆମ 2004ରେ ବାପସ ଆଇଲି। ଆଣ୍ଡ ଫ୍ରମ୍ ଦେନ୍ ମୋର ଯିବା ଆସିବା ବହୁତ ହେଇଯାଇଛି। ଆଣ୍ଡ ଅବିକା ମୋର ଇଚ୍ଛାଟା ଅଛି, ଆଣ୍ଡ ଆକ୍ଚୁଆଲି କାଲି ଆନାଉନ୍ସ କରୁଥିଲି, ମୁଁ ଏଠି ଷ୍ଟାର୍ଟ କରିବି, ଲଞ୍ଚ କରିବି Odisha International Film Festival, and I'm so excited.
Madam, ଯଦି କହିବା ଜଣେ ଓଡ଼ିଆ ଭାବରେ, ଜଣେ କଟକିଆ ଭାବରେ, କ'ଣ ଖାଇବା ପାଇଁ ଭଲ ଲାଗେ ମ୍ୟାଡ଼ାମ ଆପଣଙ୍କୁ?
ଓହୋ, ମୁଁ ମୋ ଫର୍ଷ୍ଟ ଜିନିଷ, ମୁଁ ଯେତେବେଳେ ଏଠିକି ଆସେ, ପହଞ୍ଚେ, ପଖାଳ ଭାତ, ଆଳୁ ଭର୍ତ୍ତା, ଶୁଖୁଆ, ବଡ଼ିଚୁରା। ମାନେ ପଖାଳ ଭାତ ସାଙ୍ଗେ ଯୋଉ ଜିନିଷ ମିଳିଯିବ, ପୋଇ, କଖାରୁ, ଏନିଥିଙ୍ଗ, ସବୁ।
ମ୍ୟାଡ଼ାମ, କ'ଣ ଥାଏ ସେ ସ୍ୱାଦଟା? ଯିଏ ବି ଓଡ଼ିଆ ବା ଯେ କଟକିଆ ଲୋକଙ୍କୁ ଯଦି ପଖାଳ ଶୁଖୁଆ, ପଖାଳ ଶାଗ, ସେଟା କାହିଁକି ଭୁଲି ହୁଏନି? ସେ ତାର ସ୍ୱାଦରେ କ'ଣ ଅଛି?
ସେଇ କଥାଟା ମୁଁ ଭାବୁଛି ଫ୍ୟାମିଲି ସାଙ୍ଗେ ସେଟା ରୁଟିଡ୍ ହେଇଛି। ସୋ ମାନେ ମୋର ଆଈ ଅଜା ଯେତେବେଳେ ଥିଲେ, ବଞ୍ଚିଥିଲେ, ମୁଁ ଯେତେବେଳେ ତାଙ୍କ ଘରକୁ ଯାଏ, ଫର୍ଷ୍ଟ ଥିଙ୍ଗ କୁହାହବ, "ଆଚ୍ଛା, ଲିସା ଆସିଛି, ଶୁଖୁଆ ବନା।" ସୋ ସେଇ ଯୋଉ ପ୍ୟାର ଦେଇକି ସେମାନେ ମୋ ପାଇଁ ଯୋଉ ଖାଇବା ପିଇବା ବନେଇକି ମତେ ଶିଖେଇଛନ୍ତି ଆଣ୍ଡ ଦେଇଛନ୍ତି, ସେଇ ଯୋଉ ମେମୋରିଟା ଅଛି ସେଟା ତ କେବେ ଯିବନି।
ଲଣ୍ଡନରେ ମ୍ୟାଡ଼ାମ ମିସ୍ କରନ୍ତି ଶୁଖୁଆକୁ?
ସେଠି ଏତେ ମିଳେ ନା। ସେଠି ଆକ୍ଚୁଆଲି ମୁଁ ଦେଖିନି କୋଉଠି। ସୋ ଅଫକୋର୍ସ ମୁଁ ମିସ୍ କରେ ସେଗୁଡ଼ା।
ଯେହେତୁ କଟକିଆ, କଟକିଆଙ୍କର ଆଉ ଗୋଟେ ସଉକ ରୁହେ, ସିଏ ହଉଛି ଅକ୍ଷୟ ମହାନ୍ତିଙ୍କର ଗୀତ ଶୁଣିବେ, ମହାନଦୀରେ ବୁଲିବେ ଆଉ ଦହିବରା ଖାଇବେ।
ହଁ, ଦହିବରା ଆଳୁଦମ ହଉଛି ରଘୁ ଦହିବରା ମନେ ଅଛି କଟକରେ, ସେଇଟା ହଉଛି ମୋର ଫେଭରେଟ୍। ଆଣ୍ଡ ଆକ୍ଚୁଆଲି ମୁଁ ସେଇ କଥା କହୁଥିଲି, ଆମ ଓଡ଼ିଆ ଫିଲ୍ମ, ପୁରୁଣା ଫିଲ୍ମ, ଅକ୍ଷୟ ମହାନ୍ତିଙ୍କ ଗାନା, ଆମ ମହେଶ୍ୱତା, ସେଗୁଡ଼ା ଯୋଉ ମେମୋରି ଅଛି, also it's never going.
ଆପଣଙ୍କ ଭଏସରୁ ଲାଗୁଛି ବେଳେ ବେଳେ ଗୀତ ବି ଗାଆନ୍ତି।
ନା, ମୁଁ ଗୀତ ଗାଏ।
କ'ଣ ମେମୋରି ରହିଛି ମ୍ୟାଡ଼ାମ, କଟକ, ମହାନଦୀ, ଅକ୍ଷୟ ମହାନ୍ତି ଆଉ ଦହିବରାକୁ ନେଇକି ଗୋଟେ ମେମୋରି ସେୟାର କରିବେ?
ଓ ମାଇ ଗୁଡନେସ୍, ସରବତ ମନେ ଅଛି, ଦୋଳମଣ୍ଡେଇ ସରବତ। ସେଇଟା ମୁଁ ଯେତେବେଳେ ଫ୍ୟାମିଲି ସାଙ୍ଗରେ ଥିଲି, ସନ୍ଧ୍ୟାବେଳେ କହିବେ, "ଆଚ୍ଛା, ଦହିବରା ଆଳୁଦମ ଖାଇବା ପାଇଁ ଯାଉଛୁ କି ସରବତ ପିଇବା ପାଇଁ ଯାଉଛୁ।" ସେଇ ଯୋଉ ମେମୋରି ରହେ, କେବେ ଯିବନି।
ଜଣେ କ'ଣ ବାର୍ତ୍ତା ଦେବେ ଓଡ଼ିଆଙ୍କୁ, ଫିଲ୍ମ ମେକର ଭାବରେ, ଜଣେ ଓଡ଼ିଆ ଭାବରେ?
I'm sorry, say that one more time. फिर से पूछो।
କୋଉ ବାର୍ତ୍ତା ଦେବା ପାଇଁ ଚାହିଁବେ ଓଡ଼ିଆ ମାନଙ୍କୁ, କ'ଣ କରିବା ପାଇଁ ସେମାନେ ଚାହିଁବେ, ୟଙ୍ଗ ଯୋଉମାନେ?
Oh, just believe in yourself, work hard. If people are offering you mentorships and trainings, take it, grab life by the horns and just go for it. Don't let anything stop you. Don't be shy. Just be humble. Always be humble.
I think that for me was the most important element of making it in life.
ଆପଣ ଦେଖିଲେ, ଜଣେ ଓଡ଼ିଆ ଓଡ଼ିଶା ଛାଡ଼ିବାର କେତେ ବର୍ଷ ହେଇଗଲାଣି, ତଥାପି ଯଦି ଆମେ କହିବା ସେ ପଖାଳ ଭାତକୁ ଭୁଲି ନାହାନ୍ତି, ପଖାଳ ଶୁଖୁଆକୁ ଭୁଲି ନାହାନ୍ତି, କଟକର ଯେଉଁ ଫେମସ୍ ଦହିବରା ରହିଛି ତାକୁ ମଧ୍ୟ ଭୁଲି ନାହାନ୍ତି। ଇଏ ହେଉଛି ଓଡ଼ିଆ। ଆଉ ଯେଉଁ ପ୍ରଧାନମନ୍ତ୍ରୀ କୁହନ୍ତି "local for vocal", local for ଭୋକାଲର ଯିଏ ପ୍ରକୃତ ବାର୍ତ୍ତା ଦେଇଛନ୍ତି, ମ୍ୟାଡ଼ାମ ଦେଇଛନ୍ତି ଓଡ଼ିଆ ଜଣେ ଭାବରେ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌର ପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପ୍ରବାସୀ ଭାରତୀୟ ଦିବସ।